ଦେଖନ୍ତୁ, ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଯେତେବେଳେ ପାଣି ସୁବର୍ଣ୍ଣରେଖାରେ ଆସିଲା, ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଯେହେତୁ ପାଣି ବର୍ତ୍ତମାନ ଧୀରେ ଧୀରେ କମିଛି, ବିପଦ ସଂକେତ ତଳକୁ ଯାଇଛି, କିନ୍ତୁ ଏବେ ବି ବହୁ ଗାଁ ପାଣି ଘେରରେ ରହିଛନ୍ତି। ଏବେ ମୁଁ ସ୍ଥିତି ଦେଖାଉଛି, ଯେଉଁ ମନ୍ନଗର ଗାଁ ଭିତରକୁ ଆମେ ପ୍ରବେଶ କରୁଛୁ। ମନ୍ନଗର ଗାଁ ଭିତରେ ବର୍ତ୍ତମାନ ବି ଗାଁ ଭିତରକୁ ଯିବା ପାଇଁ ହେଲେ ଆଣ୍ଠୁଏ ଅଣ୍ଟାରେ ପାଣି, ଏଇ ସ୍ଥିତିରେ କି ବର୍ତ୍ତମାନ ଯିବା ପାଇଁ ପଡ଼ୁଛି। ଆମ ସହିତ ଅଛନ୍ତି ଭୋଗରାଇର ବିଧାୟକ ଗୈାତମବୁଦ୍ଧ ଦାସ ଅଛନ୍ତି। ସିଏ ମନ୍ନଗର ଗାଁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ରହିଛନ୍ତି ବନ୍ୟା ବିପନ୍ନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ନେଇକି ଯାଉଛନ୍ତି। ତାଙ୍କୁ କିଛି ସହାୟତାର ହାତ ବଢ଼ାଇବେ, କାହିଁକିନା ସେମାନେ ପାଣି ଘେର ଭିତରେ ଯେହେତୁ 2 ଦିନ ହେବ ରହିଲେନି, ସେମାନଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ଯାଉଛନ୍ତି। ଅଛନ୍ତି ଭୋଗରାଇର ବିଧାୟକ ଗୈାତମବୁଦ୍ଧ ଦାସ, ସାର୍ଙ୍କ ସହିତ କଥା ହେବା। ସାର୍, କିଭଳି ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଯାଉଛନ୍ତି ଗାଁ ଭିତରକୁ?
ଦେଖନ୍ତୁ, ସ୍ଥିତି ତ ବେହାଲ ଅଛି, କାରଣ ଭୋଗରାଇରେ ଆମେ ବିଗତ ଦେଢ଼ ମାସ 2 ମାସ ଭିତରେ 5ଟି ବନ୍ୟାକୁ ଫେସ୍ କରିସାରିଲୁଣି। ଏଇଟା ହେଉଛି ପଞ୍ଚମ ବନ୍ୟା। ବିନା ବର୍ଷାରେ ବନ୍ୟା ହେଉଛି ଭୋଗରାଇରେ। ଝାଡ଼ଖଣ୍ଡ ପାଣି ଛାଡ଼ୁଛି, ଆମେ ଭୋଗୁଛୁ। ତ ଏଇ ଯେଉଁ ସ୍ଥିତି ଅଛି, ଆକୁ ବର୍ଣ୍ଣନା କରିହେବ ନାହିଁ, ଲୋକଙ୍କର ଦୁର୍ଦ୍ଦଶାକୁ ବର୍ଣ୍ଣନା କରିହେବ ନାହିଁ। ଆପଣମାନେ ସମସ୍ତେ ଦେଖିଛନ୍ତି କେମିତି ପାଣି ଗୋଟେ ବନ୍ୟା ଛାଡ଼ିବା ପୂର୍ବରୁ ଆଉ ଗୋଟେ ବନ୍ୟା ଆସି ପହଞ୍ଚି ଯାଉଛି। ତ ଯେତିକି ବି ସହାୟତା ଦିଆଯାଉଛି ବା ରିଲିଫ୍ ଦିଆଯାଉଛି, ଇଏ ଲୋକଙ୍କ ଦୁର୍ଦ୍ଦଶା ପୁରା ମାତ୍ରାରେ କମାଇ ପାରିବ ନାହିଁ। ଆମେ ଚାହୁଁଥିଲୁ ଯେ ବନ୍ୟାର ସ୍ଥାୟୀ ପ୍ରତିକାର କେମିତି ହେବ, ସେ ବିଷୟରେ ସରକାର ଧ୍ୟାନ ଦେବା ଦରକାର। କେନ୍ଦ୍ର ସରକାର, ଆପଣମାନେ ବାରମ୍ବାର ମୁଁ କହିଛି ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି 2009 ମସିହାରୁ। କେନ୍ଦ୍ରରେ ଦୁଇ ଦୁଇଟି ସରକାର ଗଲାଣି, UPA ସରକାର ଗଲା, ତାପରେ NDA ସରକାର ଆସିଲା। ଇଏ 11 ବର୍ଷ ଭିତରେ ମଧ୍ୟ NDA ସରକାର ସେ ବିଷୟରେ ଧ୍ୟାନ ଦେଇନାହାନ୍ତି। ଏବେ କେବଳ ଆମକୁ ଗୋଟେ ସାମୟିକ ପ୍ରତିକାର ଉପରେ ନିର୍ଭର କରିବାକୁ ପଡ଼ୁଛି। କିଛି ଶୁଖିଲା ଖାଦ୍ୟ, କିଛି ରିଲିଫ୍ ଦେଇକି ଲୋକଙ୍କ ଦୁଃଖ ଯେଉଁ କମାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ବିଶେଷ କିଛି ଫଳପ୍ରଦ ହେବ ନାହିଁ। କିନ୍ତୁ କ'ଣ କରିବା, ଯେତେବେଳେ ଲୋକ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିବା, ସହାୟତାର ହାତ ବଢ଼ାଇବା। କିନ୍ତୁ ମୁଁ ଏବେ ବି କହିବି, ଭୋଗରାଇବାସୀଙ୍କ ତରଫରୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଅଛନ୍ତି, ସେମାନେ ମିଳିତ ଭାବରେ ପଦକ୍ଷେପ ନିଅନ୍ତୁ। ଆଉ ଏବେ ଆମେ ଯେଉଁ ସ୍ଥିତି, ଲୋକଙ୍କର ଦୁର୍ଦ୍ଦଶା କମାଇବା ପାଇଁକିରି ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଯେଉଁ ଦାବି କରିଥିଲୁ, ଥରକ ମାତ୍ର ଯେଉଁ ଚାଉଳ ଦିଆଯାଇଛି ରିଲିଫ ଭାବରେ, ସେଇଟା ପୁଣି ଥରେ ରିପିଟ୍ କରିବାର ଅଛି। କାରଣ ଲୋକଙ୍କ ବନ୍ୟା ଥରେ ହେଇନାହିଁ, ବନ୍ୟା 5 ଥର ହେଇଛି। ବହୁ ଦାବି କଲା ପରେ ସରକାର କିଛି ମାତ୍ରାରେ ଚାଉଳ ପଠାଇଛନ୍ତି ଆଉ ଶୁଖିଲା ଖାଦ୍ୟ ହିସାବରେ ଚୂଡ଼ା ଦିଆଯାଇଛି, ଗୁଡ଼ ଦିଆଯାଇଛି। କଣ୍ଟିନ୍ୟୁ ହେବା ଦରକାର, ଲୋକଙ୍କ ପାଖରେ ଚାଉଳ ପହଞ୍ଚିବା ଦରକାର। ଏବଂ ସଭା ଶେଷରେ ଯେଉଁଟା ମୁଁ କହିଲି,
ଗାଁ ଭିତରକୁ ପଶିଥିଲୁ, ଲୋକଙ୍କର କହିବା କଥା ଯେ ଆମକୁ ଶୁଖିଲା ରନ୍ଧା ଚୁଡ଼ା ଯାହା ଦଉଛନ୍ତି, କିନ୍ତୁ ଯେଉଁ ଘର ବୁଡ଼ି ଯାଇଛି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା 5ଟା ବନ୍ୟା ଆସିଲାନି, ବର୍ତ୍ତମାନ ସୁଦ୍ଧା କିଛି ସହାୟତା ମିଳୁନି।
ହଁ, ମୁଁ ସେ କଥା କହୁଥିଲି, ରାଜ୍ୟ ସରକାର ଏକ ପ୍ରକାର ବିଫଳ ହେଇଛନ୍ତି ଏ ବନ୍ୟାକୁ ମୁକାବିଲା କରିବାରେ। ଯେତେବେଳେ ପୂର୍ବ ସରକାର ଥିଲେ, ବନ୍ୟା ଆସିଲା ମାତ୍ରେ ଲୋକଙ୍କ ପାଖରେ ସବୁ ସହାୟତା ପହଞ୍ଚୁଥିଲା, ଲୋକଙ୍କ ପାଖରେ ଓଡ୍ରାଫ୍ ଟିମ୍ ପହଞ୍ଚୁଥିଲା, ଡଙ୍ଗା ପହଞ୍ଚୁଥିଲା। ଡଙ୍ଗା ମଧ୍ୟ ଯୋଗାଇବାରେ ସରକାର ବିଫଳ ହେଉଛନ୍ତି। ଲୋକମାନେ ଯିବା ଆସିବା କରିବା ପାଇଁ ଡଙ୍ଗା, ଗୋଟେ ଦୁଇଟା ପଞ୍ଚାୟତରେ ଡଙ୍ଗା ପହଞ୍ଚାଇବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିପାରୁନାହାନ୍ତି, ବାରମ୍ବାର କହିବାକୁ ପଡ଼ୁଛି। ତେଣୁ ୟାଙ୍କର କିଛି ବନ୍ୟାକୁ ନିୟନ୍ତ୍ରଣ କରିବା ବା ବନ୍ୟାକୁ ମୁକାବିଲା କରିବାରେ କିଛି ଅଭିଜ୍ଞତା ନାହିଁ। ପୂର୍ବ ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଦେଶରେ ଏକ ନମ୍ବର ଥିଲା। ସେଇଥିରୁ ହେଲେ ସେ ମଡେଲରୁ ଶିକ୍ଷା ଲାଭ କରିକିରି ଯଦି ଏ ରାଜ୍ୟ ସରକାର କେବଳ ତାକୁ ଅନୁସରଣ କରନ୍ତେ, ତାହେଲେ ବନ୍ୟାର ଅଧା ମୁକାବିଲା ହେଇଯାଇପାରନ୍ତା। କିନ୍ତୁ ଆନ୍ତରିକତା ନାହିଁ। କେବଳ ଗୋଟେ ନାଁକୁ ମାତ୍ର ବୁଲିକି କିଛି ପ୍ରଶାସନ ଅଧିକାରୀମାନେ ଆସୁଛନ୍ତି, ବୁଲିକିରି ଫଟୋ ଉଠେଇକି ଯାଉଛନ୍ତି। ପ୍ରକୃତରେ କେମିତି ବନ୍ୟାକୁ ମୁକାବିଲା କରାଯିବ, ସେ ଦିଗରେ ତାଙ୍କର ଆନ୍ତରିକତା ଯଥେଷ୍ଟ କମ୍ ଅଛି।
ଭୋଗରାଇ ବିଧାୟକ ଗୈାତମବୁଦ୍ଧ ଦାସ କହୁଥିଲେ ଯେ 5 ଥର ବନ୍ୟା ଆସିଲାନି, କିନ୍ତୁ ସରକାରଙ୍କର ଆନ୍ତରିକତା କମିଯାଇଛି ବା ବନ୍ୟା ପୀଡ଼ିତଙ୍କ ପାଖରେ ଆନ୍ତରିକତା ନାହିଁ। ଯେଉଁଭଳି ଭାବରେ ବନ୍ୟା ପୀଡ଼ିତଙ୍କ ସହାୟତା ଯୋଗାଇବା କଥା, କେବଳ ଚାଉଳ ଏବଂ ଚୁଡ଼ା ଯୋଗାଯାଉଛି, କିନ୍ତୁ ଯେଉଁମାନଙ୍କର କଚା ଘରରେ ପାଣି ପଶୁଛି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଘରର ସ୍ଥିତାବସ୍ଥା ଦେଖୁନାହାନ୍ତି କି ସୁଧାରା ଯାଇନାହିଁ। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚୁନାହିଁ। କେବଳ ଦେଖୁଛନ୍ତି, ଏଇ 5 ଥର ବନ୍ୟା ହେଇଗଲା, ଲୋକମାନେ କିଭଳି ଭାବରେ ଜୁଝୁଛନ୍ତି?
ଲୋକମାନେ ତ ବନ୍ୟାକୁ ଫେସ୍ କଲେନି 5 ଥର, କାରଣ ବାରମ୍ବାର ବନ୍ୟା ଆସୁଛି। ଚୂଡ଼ା ଆସିଥିଲା ପ୍ରଥମେ, ଚୂଡ଼ା 500 ଗ୍ରାମ ତାପରେ ଦିଆଯାଇଥିଲା, ତାପରେ ପୁଣି ଚାଉଳ ଆସିଲା। ଆଉ ଚାଉଳ ଦେଲା ପରେ ଆଉ ଥରେ ପୁଣି ଚାଉଳ କେମିତି ଦିଆଯିବ ଏବଂ ସ୍ଥାୟୀ ପ୍ରତିକାର, ମନନଗର ଗୋଟେ ବିଚ୍ଛିନ୍ନ ହୋଇଯାଉଛି ବନ୍ୟା ସମୟରେ, ତେଣୁ ନଥିପୁର ପାଖରୁ ମନନଗର ଗୋଟେ ସ୍ଥାୟୀ ପ୍ରତିକାର ରାସ୍ତା କେମିତି ଉଚ୍ଚ ରାସ୍ତା ନିର୍ମାଣ କରାଯିବ ଏବଂ ରସଲପୁର ପାଖରୁ ଖୋଡ଼ାପାଳ ରସଲପୁର ସ୍କୁଲ ପର୍ଯ୍ୟନ୍ତ 900 ମିଟର ରାସ୍ତା ଗୋଟେ ଯଦି ହାଇଟ୍ କରି କରାଯିବ, ତାହେଲେ ଲୋକମାନଙ୍କର ଯିବା ଆସିବା ସୁବିଧା ହେବ, ସମସ୍ତେ ଯାଇ ସେଠି ପହଞ୍ଚି ପାରିବେ ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରହିଛି ସବୁ ସ୍ଥିତି ରହିଛି, ଲୋକମାନେ ଗୋଟେ ପ୍ରକାର ସମ୍ଭାଳିବା ପାଇଁ ମୁସ୍କିଲ ହେଇପଡ଼ୁଛନ୍ତି, କାହିଁକିନା ଗୋଟିଏ ବର୍ଷରେ 5 ଥର ବନ୍ୟା, 45 ଦିନ ଭିତରେ ଇଏ ବନ୍ୟା ଦୀର୍ଘ ଦିନ ଧରିକି ମାଡ଼ି ବସିଛି ଏବଂ ଲୋକଙ୍କର ଜୀବନ ସହିତ ଯୁଝି ହେଉଛନ୍ତି। ସେମାନେ ଗୋଟେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ଆମ ସହିତ କଥା ହେବା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗାଁ ଭିତରେ କେତେ ଲୋକ ବର୍ତ୍ତମାନ ଯୁଝି ହେଉଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ବନ୍ୟା ଆମ ଅଞ୍ଚଳ ନୂଆ କଥା ନୁହେଁ। ବିଗତ ଦିନମାନଙ୍କରେ ଅନେକ ବନ୍ୟା ହେଇଛି। ଏ ବର୍ଷ ଯେଉଁ ଟାଇମ୍ରେ ବନ୍ୟା ହେବା କଥା, ତା ବହୁତ ଆଗରୁ ବନ୍ୟା। ଏବେ ପାଞ୍ଚଟା ବନ୍ୟାର ମୁକାବିଲା କଲେନି। କିନ୍ତୁ ମୋର ଏଠି କହିବା କଥା, ଆଗରୁ ଯେତେବେଳେ ବନ୍ୟା ହେଉଥିଲା, ଲୋକମାନଙ୍କ ପାଖରେ ସତର୍କ ସୂଚନା ପହଞ୍ଚୁଥିଲା। ପ୍ରତ୍ୟେକ ପଞ୍ଚାୟତରେ 7ଟା 8ଟା କରି 10ଟା କରି ଡଙ୍ଗା ପହଞ୍ଚୁଥିଲା, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଉଠାଣା ଯାଉଥିଲା। କିନ୍ତୁ ଏବେ ସେଭଳିଆ କିଛି ପ୍ରତିକାର ଆମେ ଦେଖିବାକୁ ପାଉନୁ। କିଛି
ସ୍ଥିତି ଦେଖିବାକୁ ପାଉନାହାନ୍ତି। ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଏବଂ ସମସ୍ୟା ସହିତ ଯୁଝି ହେଉଛନ୍ତି ଯେଉଁଭଳି ଭାବରେ। ତା ସହିତ ଅଛନ୍ତି ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କ ଅଞ୍ଚଳରେ ଇଏ ହେଉଛି 5 ଥର ବନ୍ୟା ଆସିଲାନି, କିଭଳି ସ୍ଥିତି ରହୁଛି?
ଦୈବ ଦୁର୍ବାକୁ ବଳ କାହାର ଅଛି? ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ବାକି କଥା ରହିଲା ଯେଉଁ ରିଲିଫ ବାବଦରେ, ରିଲିଫ ଯାହା ଯେମିତି ଚାଲିବା କଥା ଠିକ୍ ଠିକ୍ ଚାଲିଛି। ମୁଣ୍ଡ ପିଛା କେଜିଏ ଲେଖା କରି 7 ଦିନକୁ ରିଲିଫ ଦିଆହେଇଛି, ଚୁଡ଼ା ଚାଲିଛି। ଏବେ ପୁଣି 20 କୁଇଣ୍ଟାଲ ଆମ ପଞ୍ଚାୟତକୁ, ବିଶେଷ କରି ଆରବତୀ ପଞ୍ଚାୟତ।
ଯୁଝୁଛନ୍ତି ୟା ଭିତରେ?
ଲୋକ ତ ସମସ୍ତେ ଅଛନ୍ତି। ଆରବତୀଟା ପୁରା ପଞ୍ଚାୟତ ଏଫେକ୍ଟେଡ଼ ହେଇଛି। ଏଇଟା ଆଜିର ନୁହଁ, ଏଇଟା ଯେଦିନ ପୃଥିବୀ ସୃଷ୍ଟି ହେଲାନି ବନ୍ୟା ହେଉଛି ଏବଂ ବନ୍ୟା ଆମର ସହଚର ବନ୍ଧୁ ହେଇଗଲାଣି।
ସମସ୍ୟା କେତେ ବଢିଛି ବୋଲି ଦେଖୁଛନ୍ତି?
ଲୋକଙ୍କର ସମସ୍ୟା ତ ନିଶ୍ଚିନ୍ତ ଭାବରେ ବଢ଼ିବ। ଲୋକ ଯାଇ ଆସି ପାରୁନାହାନ୍ତି, ରୋଗ ହେଉଛି, ଜଳରେ ସମସ୍ତଙ୍କୁ କାଶ କଫ ହେଉଛି ଏବଂ ଗୋରୁମାନେ ବି ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଗୋରୁ ଗାଈ ରହିଛନ୍ତି, ସେମାନେ ଯେହେତୁ ଭିତରେ ରହିଯାଇଛନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ କରୁଛନ୍ତି। ଏ ସ୍ଥିତି ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ସ୍ଥିତି ରହିଛି। ଗୋଟିଏ ପ୍ରକାର ସାଂଘାତିକ ସ୍ଥିତି ରହିଛି ଏବଂ ଲୋକମାନେ ଗୋଟିଏ ପ୍ରକାର ଯୁଝି ହେଉଛନ୍ତି ପାଣି ଘେର ଭିତରେ, ଯାହାକୁ ନେଇକି ବର୍ତ୍ତମାନ ସ୍ଥିତି ଦେଖାଉଥିଲି ମନୁନଗର ଗାଁ ଭିତରେ।